ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ 6 ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରୁଥିଲେ, ସେ ସିରିଜ୍ର ପାର୍ଟ 3 ଡିସ୍କସନ୍ କରିବା। ଆମେ ଏମିତି କିଛି କ୍ୱେଶ୍ଚନ୍ ରଖିଛନ୍ତି ଯେଉଁଟାକି ଡିସେମ୍ବର ଏ ସପ୍ତାହର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ ଆଉ କିଛି କ୍ୱେଶ୍ଚନ୍ ଆମେ ମିଶେଇକି ପୁରା ଲାଷ୍ଟ 6 ମାସର ବେଷ୍ଟ ସିରିଜ୍ ଆମେ ଗୋଟେ ଷ୍ଟାର୍ଟ କରିଛନ୍ତି, ତାକୁ କଣ୍ଟିନ୍ୟୁ କରିବା। ଏଇଟା ପାର୍ଟ 3। ଯଦି ପାର୍ଟ 1, ପାର୍ଟ 2 ୟାର ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ଅଛି, ଯାଇକି ତାକୁ ସାରି ଦିଅନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଚାଲନ୍ତୁ ଦେଖିବା ଏ ସେଟ୍ର କ'ଣ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି PDF ୟାର ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ୟାର PDF 1 to 2 days ଭିତରେ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତା ସହିତ କ'ଣ ଟେଲିଗ୍ରାମର କିଛି କ୍ୱେଶ୍ଚନ୍ ବି ପକାଉଛି ମୁଁ, ସେଠି ଆପଣ ଆଟେଣ୍ଡ କରିବେ, କେତେ ମନେ ରହିଲା, କେତେ ଭୁଲିଗଲେ, ସବୁଥିରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆପଣ ପାଇଯିବେ। କ୍ଲିୟର? ଦେଖନ୍ତୁ, ଟେଲିଗ୍ରାମର ଲିଙ୍କଟା ଡେସ୍କ୍ରିପସନର ତଳେ ଅଛି, ଆପଣ ସେଇଠୁ ପାଇଯିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Where is first World Odia Language Conference set to take place in 2024? 2024ରେ ପ୍ରଥମ ଥର ପାଇଁ ୱାର୍ଲଡର ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ଗୋଟେ ହେବ। ତ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ କନଫରେନ୍ସ ହେବ ମାନେ ଆପଣ ଜାଣିଯିବେ ଆରାମସେ ଓଡ଼ିଶାର କୋଉଠି ଗୋଟେ ହେବ। ତ ଓଡ଼ିଶାର ଫେର କୋଉଠି ହେବ? ଭଦ୍ରକ, ରାଉରକେଲା, ଭୁବନେଶ୍ୱର ନା କଟକ? ନା ମନେ ରଖିଥିବେ, ଆମ ଭୁବନେଶ୍ୱରରେ ହିଁ ହେବ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which country's president is set to be attend India's Republic celebration 2024 as chief guest? ଦେଖନ୍ତୁ, ପ୍ରତିବର୍ଷ ଯେଉଁ ରିପବ୍ଲିକ ଡେର ସବୁ ବାହାର କିଏ ନା କିଏ ପ୍ରେସିଡେଣ୍ଟକୁ ଆମନ୍ତ୍ରଣ କରାଯାଏ, ସେ ଆସନ୍ତି। ତ 2024ରେ ସେମିତି ଆମନ୍ତ୍ରିତ ହେଇଛନ୍ତି କିଏ କହିଲେ? ୟୁକେର ପ୍ରେସିଡେଣ୍ଟ ନା ଫ୍ରାନ୍ସ ନା ଜର୍ମାନୀ ନା ଜାପାନର କିଏ? ନା ମନେ ରଖିଥିବେ, ସିଏ ଫ୍ରାନ୍ସର ପ୍ରେସିଡେଣ୍ଟ। ଅପସନ୍ ନମ୍ବର ବି ତ ପାଇଗଲେ, ଫ୍ରାନ୍ସ। ତ କିଏ ସିଏ? ନା ସିଏ ହେଉଛନ୍ତି ଇମାନୁଏଲ ମେକ୍ରନ୍। ଇମାନୁଏଲ ମେକ୍ରନ୍, ବୁଝିଲେ ନା? ଇଏ 2024 ପାଇଁ ଚିଫ୍ ଗେଷ୍ଟ ହେଇଛନ୍ତି। ଆଚ୍ଛା, ମନେ ରଖିଥିବେ, ପ୍ରିଭିୟସ୍ ମାନେ ଏଇ ଯେଉଁ ଇୟରଟା ଚାଲିଛି 2023ର କିଏ ଆସିଥିଲେ କହିଲେ? ସେ ଇଜିପ୍ଟର ପ୍ରେସିଡେଣ୍ଟ ଆସିଥିଲେ, ଯିଏକି ହେଉଛନ୍ତି ଅବଦୁଲ ଫତେ ଏଲ୍ ସିସି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଟିକେ ମାର୍କ କରିବେ। Which organization was awarded the Leif Erikson Lunar Prize? Leif Erikson Lunar ପ୍ରାଇଜ୍ରେ ୟା ଭିତରୁ ମାନେ ଇସ୍ରୋ, ନାସା, ଜେକ୍ସା, ରସ୍ କସ୍ମସ୍, ଏ ସବୁ କ'ଣ ସ୍ପେସ୍ ଏଜେନ୍ସି ଗୁଡ଼ାକ, ବଡ଼ ବଡ଼ ଅର୍ଗାନାଇଜେସନ ଗୁଡ଼ିକ ସବୁ କଣ୍ଟ୍ରିର। ତ କୁହନ୍ତୁ, କେଉଁ ଅର୍ଗାନାଇଜେସନ ଲିଫ୍ ଏରିକ୍ସନ୍ ପ୍ରାଇଜ୍ ଲୁନାର ପ୍ରାଇଜ୍ଟା ପାଇଛି କହିଲେ ଦେଖିବା। ଏଟା ମନେ ରଖିଥିବେ, ସେଇଟା ଆମ ଇଣ୍ଡିଆର ଇସ୍ରୋ, ବୁଝିଲେ? ଇସ୍ରୋକୁ ଏଥର ମିଳିଛି ଲିଫ୍ ଏରିକ୍ସନ୍ ଲୁନାର ପ୍ରାଇଜ୍। ଆଚ୍ଛା ଶୁଣନ୍ତୁ, ତ କ'ଣ ପାଇଁ ତ ଗୋଟେ ମିଳିଥିବ ନା ଫର୍ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ସକ୍ସେସଫୁଲ ଜିନିଷ ପାଇଁ ପାଇଛି କ'ଣ କହିଲେ? ଲିଫ୍ ଏରିକ୍ସନ୍ ପ୍ରାଇଜ୍ ଚନ୍ଦ୍ରୟାନ 3। ଆଚ୍ଛା, ମନେ ଅଛି ନା କେବେ ଚନ୍ଦ୍ରୟାନ ଲଞ୍ଚ କରାଯାଇଥିଲା? କାରଣ ଏମିତି ଷ୍ଟାଟିକ୍ ପଢ଼ନ୍ତୁ, ଯଦି କିଛି ଗୋଟେ କରେଣ୍ଟ ଆଫେୟାର ଆସିଯାଉଛି ତା ଉପରେ, ତା ରିଲେଟେଡ୍ ଯଦି କିଛି ଷ୍ଟାଟିକ୍ ଅଛି, ହାଲକା ଟିକେ ଜାଣନ୍ତୁ, ବୁଝିଲେ? ଆଚ୍ଛା, ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ ହେଇଥିଲା, ସେ ଯେଉଁ ଲଞ୍ଚ ଭେହିକିଲଟା ଥିଲା, ତ ସେଟା କ'ଣ ଥିଲା କହିଲେ ନା LVM 3, ବୁଝିଲେ ନା? LVM 3ରେ ଲଞ୍ଚ ହେଇଥିଲା। ଆଚ୍ଛା, କେବେ ଲଞ୍ଚ ହେଇଥିଲା ରେ? ନା 14 ଜୁଲାଇରେ। 14 ଜୁଲାଇରେ ଲଞ୍ଚ ହେଇଥିଲା ଚନ୍ଦ୍ରୟାନ 3। ତାର ଗୋଟେ ଲ୍ୟାଣ୍ଡର ଥିଲା, ଲ୍ୟାଣ୍ଡର ନାଁ ବିକ୍ରମ ଥିଲା, ରୋଭର ଥିଲା, ରୋଭର ନାଁ ପ୍ରଜ୍ଞାନ ଥିଲା। ଏଇସବୁ ଜିନିଷକୁ ମନେ ରଖିଥିବେ। କ୍ଲିୟର ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ ନା how many people will be honoured with Major Dhyan Chand Khel Ratna Award? କେତେ ଜଣ ପର୍ସନ ଏଥର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡରେ ଏୱାର୍ଡେଡ୍ ହେବେ, ଅନର ହେବେ କହିଲେ ଦେଖିବା। ପାଞ୍ଚ ଜଣ, ତିନି ଜଣ, ଚାରି ଜଣ ନା ଦୁଇ ଜଣ? ନା ମନେ ରଖିଥିବେ, ଦୁଇ ଜଣ ପ୍ଲେୟାର ଯିଏକି ଗୋଟିଏ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ସିଏ ହେଉଛନ୍ତି କ'ଣ କହିଲେ? ଅପସନ୍ ନମ୍ବର ଡିଟା ତ ହେଇଗଲା। ଦୁଇ ଜଣ ଗୋଟିଏ ଫିଲ୍ଡକୁ ରିଲେଟ୍ କରନ୍ତି, ସେ ବ୍ୟାଡମିଣ୍ଟନ ଫିଲ୍ଡକୁ ରିଲେଟ୍ କରନ୍ତି, ବ୍ୟାଡମିଣ୍ଟନ, ବୁଝିଲେ ନା? କିଏ କହିଲେ? ଯିଏ ଇଣ୍ଡିଆ ପାଇଁ ଗୋଲ୍ଡ ଆଣିଛନ୍ତି, କିଏ ସିଏ? ନା ସିଏ ହେଉଛନ୍ତି ଚିରାଗ ସେଟ୍ଟି। ଚିରାଗ ସେଟ୍ଟି। ଆଉ ଜଣେ କିଏ କହିଲେ? ଆଉ ଜଣେ ହେଉଛନ୍ତି ସାତ୍ୱିକ ସାଇରାଜ ରେଙ୍କି ରେଡ୍ଡି। ରେଙ୍କି ରେଡ୍ଡି। ମନେ ରଖିଥିବେ, ଏଇ ଦୁଇ ଜଣଙ୍କୁ ଏଥର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡରେ ଆୱାର୍ଡେଡ୍ କରାଯିବ। କ୍ଲିୟର? ତ ଯେତେ ସବୁ ଆୱାର୍ଡ ମାନେ 2023ର ପୁରା ଅପଡେଟେଡ୍, ଡିସେମ୍ବର ଲାଷ୍ଟ ପୁରା ଏଇ ସପ୍ତାହ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତେ ସବୁ ନୂଆ ମାନେ କ'ଣ କହିଲେ ଆୱାର୍ଡେଡ୍ ଅନର ହେଇଛନ୍ତି, ମୁଁ ସବୁଥିରେ ପୁରା କମ୍ପାଇଲ୍ କରି ଗୋଟେ ଭିଡ଼ିଓ ପକେଇଛି। ଯଦି ଏପର୍ଯ୍ୟନ୍ତ ତାକୁ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିଦିଅନ୍ତୁ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଅଛି, ଦେଖିଦିଅନ୍ତୁ। ବର୍ଷ ସାରାର ପୁରା ବେଷ୍ଟ ବେଷ୍ଟ, ଯେମିତି ପୁଲିଟଜର ପ୍ରାଇଜ୍ କିଏ ପାଇଲେ, ନୋବେଲ ପ୍ରାଇଜ୍ କିଏ ପାଇଲେ, ସବୁ ଜିନିଷକୁ ଆମେ ପୁରା କମ୍ପାଇଲ୍ କରି ବହୁତ କମ୍ ଟାଇମ୍ ଭିତରେ କଭର କରି ତାକୁ ଏନି ହାଉ ତାକୁ ଦେଖିକି ସାରିଦେବେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ଏଙ୍କୁ କେଉଁମାନେ ଆୱାର୍ଡ, କିଏ ଏଙ୍କୁ ଆୱାର୍ଡ କରିବେ କହିଲେ ନା ବାଇ ଦ୍ରୌପଦୀ ମୁର୍ମୁ, ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, youngest president, tribal president, youngest, ଆମ ଓଡ଼ିଶାର ଲୋକ ସିଏ। ତ ଏଙ୍କୁ ସିଏ କ'ଣ କରିବେ କହିଲେ? ଆୱାର୍ଡେଡ୍ କରିବେ। ବୁଝିବେ, ମାର୍କ କରୁଥିବେ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ମୁଁ କହିଲି। କ୍ଲିୟର ନା? ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ଏଠି ମନେ ରଖିଥିବେ, ଏଇ ଯେଉଁ ଜାଗାରେ ଏଠି ତ କ'ଣ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ମିଳିଲା, ଠିକ୍ ଅଛି। ପରୀକ୍ଷାରେ ପଡ଼ିବ କେତେ ଜଣଙ୍କୁ ଅର୍ଜୁନ ଆୱାର୍ଡ ମିଳିବ ସେଠି ନା ମନେ ରଖିବେ 26 ଜଣଙ୍କୁ।
26 ଆୱାର୍ଡସ୍ ମିଳିବ। କେଉଁ ରିଲେଟେଡ୍ କହିଲେ? ଅର୍ଜୁନ ଆୱାର୍ଡ, ଅର୍ଜୁନ ଆୱାର୍ଡ। ତେଣୁ ମେଜର ଧ୍ୟାନଚାନ୍ଦ ଆୱାର୍ଡ 2 ଜଣଙ୍କୁ ମିଳିବ ଆଉ 26 ଜଣଙ୍କୁ ଅର୍ଜୁନ ଆୱାର୍ଡ ମିଳିବ। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଟିକେ ମାର୍କ କରିବେ। Who won Vijay Hazare Trophy 2023? ଇଏ ବି ଡିସେମ୍ବରର ହିଁ କରେଣ୍ଟ ଆଫେୟାର। ଆଚ୍ଛା, କୁହନ୍ତୁ, କିଏ ବିଜୟ ହଜାରେ ଟ୍ରଫି 2023 ଜିତିଲେ? ଗୁଜୁରାଟ, ତାମିଲନାଡୁ, ରାଜସ୍ଥାନ ନା ହରିୟାଣା? ନା ମନେ ରଖିଥିବେ, ସିଏ ହେଉଛନ୍ତି ହରିୟାଣା। ହରିୟାଣା ପ୍ରଥମ ଥର ପାଇଁ ଜିତିଛି। ଆଉ ହରେଇଛି କାହାକୁ କହିଲେ? ରାଜସ୍ଥାନକୁ ହରେଇଛି। ରାଜସ୍ଥାନ, ବୁଝିଲେ ନା? ରାଜସ୍ଥାନକୁ ହରେଇକି ଫାର୍ଷ୍ଟ ଟାଇମ୍ ପାଇଁ ବିଜୟ ହଜାରେ ଟ୍ରଫିଟାକୁ ଜିତିଛି। କ୍ଲିୟର ହେଇଗଲେ? ଆମେ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ଟିକେ ମାର୍କ କରିବେ। Who was recently elected the president of Indian Wrestling Federation? Indian Wrestling Federationରେ ନୂଆ, ମାନେ ଏଟ୍ ପ୍ରେଜେଣ୍ଟ ଯେଉଁ ଆପଣଙ୍କର ଡିସେମ୍ବରରେ ହିଁ ଆପଏଣ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ହିସାବରେ, ତ କିଏ ପ୍ରେସିଡେଣ୍ଟ ହେଇଛନ୍ତି କହିଲେ ନା ତାହା ବି ମନେ ରଖିଥିବେ, ସିଏ ହେଉଛନ୍ତି ସଞ୍ଜୟ ସିଂ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଯେତେ ବି ଦେଖନ୍ତୁ ଏୱାର୍ଡସ୍ ଆଉ ଅନର୍ସ ଟୋଟାଲ ବର୍ଷ ସାରା 2023ର ଯେତିକି ଅଛନ୍ତି, ମାତ୍ର ବହୁତ କମ୍ ଟାଇମ୍ ଭିତରେ ସବୁ କିଛି କଭର କରିଛି। ପ୍ରଥମେ ଓଡ଼ିଶାର ସବୁ କ'ଣ ଏୱାର୍ଡ ଅନର ପାଇଛନ୍ତି, ଆମେ ତାକୁ ଦେଖିଦେଇଛନ୍ତି, କାରଣ ଆମ ପାଇଁ ତ ଓଡ଼ିଶା ଇମ୍ପୋର୍ଟାଣ୍ଟ। ତାପରେ ଇଣ୍ଡିଆ ବି ପୁରା ଭଲସେ କଭର କରିଛନ୍ତି, ଯେତେ ବଡ଼ ବଡ଼ ପ୍ରାଇଜ୍ ସବୁ। ତ ତା ସହିତ ଯେତେ ଆପଏଣ୍ଟେଡ୍, ମାନେ 2023ର ଯେତେ ସବୁ ଆପଏଣ୍ଟମେଣ୍ଟ ଅଛି, ତ ତାକୁ ବି ଆମେ ବହୁତ କମ୍ ଟାଇମ୍ ଭିତରେ କଭର କରିଛନ୍ତି। ତ ସେ ଭିଡ଼ିଓ ବି ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇ ଚେକ୍ କରନ୍ତୁ, ନହେଲେ ପ୍ଲେ ଲିଷ୍ଟରେ ପାଇଯିବେ। ଏନି ହାଉ ତାକୁ ଦେଖିଦେବେ, କାରଣ ବର୍ଷ ସାରାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, Who received Bhutan's National Order of Merits gold medal? ତ କୁହନ୍ତୁ, ଏମାନଙ୍କ ଭିତରୁ କାହାଙ୍କୁ ଭୁଟାନର ନ୍ୟାସନାଲ ଅର୍ଡର ଅଫ୍ ମେରିଟ୍ସ ଦିଆହେଇଛି, ମାନେ ଗୋଲ୍ଡ ମେଡାଲ ଗୋଟେ ଆଉ କ'ଣ ଦିଆହେଇଛି? କିଏ କହିଲେ? ଜି କିଶନ ରେଡ୍ଡିଙ୍କୁ ନା ବନ୍ଦିତା ସ୍ୱାଇଁଙ୍କୁ ନା ଡକ୍ଟର ପୁନମ, ଆକ୍ଚୁଆଲି ପୁରା ନାଁଙ୍କର କ'ଣ କହିଲେ ନା କ୍ଷେତ୍ରପାଲ ସିଂ। ଆକ୍ଚୁଆଲି ୟାଙ୍କୁ ହିଁ ଦିଆହେଇଛି, ବୁଝିଲେ? ଡକ୍ଟର ପୁନମ କ୍ଷେତ୍ରପାଲ ସିଂଙ୍କୁ ଦିଆହେଇଛି କ'ଣ ନା Bhutan's National Order of Merits gold medal. Clear ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଟିକେ ମାର୍କ କରିବେ। Which country hosted World Health Summit 2023? କେଉଁ କଣ୍ଟ୍ରି ୱାର୍ଲଡ ହେଲ୍ଥ ସମିଟ୍ 2023କୁ ହୋଷ୍ଟ କରୁଛି କହିଲେ କିଏ ନା ମନେ ରଖିଥିବେ, ସିଏ ହେଉଛି ଜର୍ମାନୀ। ୱାର୍ଲଡ ଲେବୁଲର କିଛି ଗୋଟେ ଯଦି କନଫରେନ୍ସ ହେଉଛି କି କିଛି ଗୋଟେ ସମିଟ୍ ହେଉଛି, ତ ମନେ ରଖିବେ। ତ କେଉଁଠି ହେଉଛି ଏଟା? ଜର୍ମାନୀର। ଜର୍ମାନୀର କେଉଁଠି କହିଲେ ନା ଜର୍ମାନୀର ବର୍ଲିନ ଠାରେ ହେଉଛି, ବର୍ଲିନ, ବୁଝିଗଲେ ନା? ମନେ ରଖିଥିବେ। ଆଚ୍ଛା, ୟାର ଥିମ୍ କ'ଣ ରଖାହେଇଛି ନା ୟାର ଥିମ୍ ରଖାହେଇଛି "A defining year for global health action", health action, ବୁଝିଲେ ନା? ୟା ଥିମ୍ ମନେ ରଖିଥିବେ, କୋଉଠି ହେଉଛି ମନେ ରଖିଥିବେ, ତ କୋଉ ଇୟରଟା ମନେ ରଖିଥିବେ, ବାସ୍ ଏତିକି ଜିନିଷ ଦରକାର। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ନା PM Modi launched PM Vishwakarma scheme. PM Vishwakarma scheme launch କରିଛନ୍ତି ପିଏମ୍ ମୋଦି। ତ କାହାଙ୍କ ପାଇଁ ଲଞ୍ଚ କରିଛନ୍ତି? ଫାର୍ମର୍ସଙ୍କ ପାଇଁ ନା ଆର୍ଟିସିଆନଙ୍କ ପାଇଁ ନା ଡକ୍ଟର୍ସ, ଇଞ୍ଜିନିୟର, କାହାଙ୍କ ପାଇଁ ଏଇ ଯେଉଁ ସ୍କିମ୍ଟା, ବିଶ୍ୱକର୍ମା ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ନା ମନେ ରଖିଥିବେ, ଯେଉଁ ଆର୍ଟିସିଆନ ଆଣ୍ଡ କ୍ରାଫ୍ଟମ୍ୟାନଙ୍କ ପାଇଁ ପିଏମ୍ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର କିଏ ଓଡ଼ିଶାର ଚିଫ୍ ମିନିଷ୍ଟର ଲଞ୍ଚ କରୁଛନ୍ତି, ନହେଲେ କିଏ ଯଦି ପ୍ରାଇମ୍ ମିନିଷ୍ଟର ନହେଲେ ପ୍ରେସିଡେଣ୍ଟ ଲଞ୍ଚ କରୁଛନ୍ତି, ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which country hosted 15th BRICS Summit 2023? 15ତମ ବ୍ରିକ୍ସ ସମିଟ୍ 2023 ତ କିଏ ହୋଷ୍ଟ କଲେ? ଇଣ୍ଡିଆ ନା ସାଉଥ ଆଫ୍ରିକା ନା ବ୍ରାଜିଲ ନା ୟୁଏସ୍ଏ? ନା ମନେ ରଖିଥିବେ, ସାଉଥ ଆଫ୍ରିକା ଏଥର 15th BRICS ସମିଟ୍ଟାକୁ ହେଲ୍ଡ କଲା। କ୍ଲିୟର? ଆଚ୍ଛା, ଏଥିର ଥିମ୍ କ'ଣ ରଖା ହେଇଥିଲା ନା ଥିମ୍ ହେଉଛି ଏସେଲରେଟେଡ୍, କ'ଣ ଏସେଲରେଟେଡ୍ ନା ଗ୍ରୋଥକୁ ଏସେଲରେଟ୍ କରାଯିବ। ତ ତା ସହିତ sustainable development and inclusive, କ'ଣ ଇନକ୍ଲୁଜିଭ ନା ମଲ୍ଟିଲେଟରାଲିଜିମ୍, ବୁଝିଲେ ନା? ତ ଏଇ ଥିମ୍ଟାକୁ ମନେ ରଖିଥିବେ, କାରଣ ବହୁତ ଜାଗାରେ ପରୀକ୍ଷାରେ ଡାଇରେକ୍ଟ ଥିମ୍ ଆସିଯାଉଛି। ବ୍ରିକ୍ସ ସମିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ସମିଟ୍ଟା। ତ 15ଟା କେଉଁଠି ହେଲା? ସାଉଥ ଆଫ୍ରିକାରେ ହେଲା। ତ ତା ଥିମ୍ଟାକୁ ହାଲକା ଟିକେ ଥରେ ଥରେ ପଢ଼ି ଦେଇଥାନ୍ତୁ, ପରୀକ୍ଷାର ଅପସନ୍ ଦେଖିନା ଆରାମସେ ମାରିଦେଇପାରିବେ। କ୍ଲିୟର ନା? ଆଚ୍ଛା, ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି? ବ୍ରିକ୍ସର ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ। ସାଙ୍ଘାଇ କ'ଣ ନା ହେଡ଼କ୍ୱାର୍ଟର। ଆଚ୍ଛା, ତ ବ୍ରିକ୍ସ କେବେ ଫାଉଣ୍ଡ ହେଇଥିଲା କହିଲେ ନା ଫାଉଣ୍ଡ ହେଇଥିଲା ଇନ୍ 2009, 2009ରେ ଫାଉଣ୍ଡ ହେଇଥିଲା। ତ ହେଡ଼କ୍ୱାର୍ଟର ତାର କେଉଁଠି ନା ସାଙ୍ଘାଇରେ। ଏତିକି ଜିନିଷ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଚାଲନ୍ତୁ, ଦେଖନ୍ତୁ ନେକ୍ସଟଟା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କ୍ୱେଶ୍ଚନଟି କହିଲେ ନା ଏସିଆର ଲାର୍ଜେଷ୍ଟ ଡିସାଲିନେସନ ପ୍ଲାଣ୍ଟ। ଦେଖନ୍ତୁ, କେତେ ବଢ଼ିଆ ଜିନିଷ ଗୋଟେ।
ଏସିଆର ସବୁଠୁ ବଡ଼ ଡିସାଲିନେସନ୍ ପ୍ଲାଣ୍ଟଟାକୁ କେଉଁଠି ବିଲ୍ଡ କରାଯିବ? ବୁଝିଲେ ନା? କେଉଁଠି ବିଲ୍ଡ କରାଯିବ? ଆପଣ ଭାବିଦିଅନ୍ତୁ ମୁଁ ଇଣ୍ଡିଆରେ କହିଦେଲି, ଅପସନ୍ ଦେଇ ଦେଇଥାନ୍ତି ଇଣ୍ଡିଆ କି ନେପାଳ କି ଭୁଟାନ। ତ ଇଣ୍ଡିଆରେ ହିଁ ଲଞ୍ଚ କରାହେବ। ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲଞ୍ଚ କରାଯିବ, ସେଇଟା ହେଉଛି କଥା। ଲଞ୍ଚ କରାଯିବ କ'ଣ, ବିଲ୍ଡ ହେବ ଆଉ କ'ଣ କୁହନ୍ତୁ? ଓଡ଼ିଶା ନା ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ? ଦେଖନ୍ତୁ, ଆମ ଓଡ଼ିଶାରେ ହେଇଥିଲେ ଆମେ ତ ସବୁ ଜାଣିଥାନ୍ତେ, କାରଣ ଏସିଆର ବଡ଼ ଆମେ ଜାଣିନଥାନ୍ତେ ନା, ଆମ ଓଡ଼ିଶାର ହେଉଛି। ତେଣୁ ଓଡ଼ିଶା ତ ଅପସନ୍ କାଟନ୍ତୁ, ରାଇଟ୍ ଅପସନ୍ ନୁହେଁ। ତ ଏଇ ଯେଉଁ ତିନିଟା ଭିତରୁ ମନେ ରଖିଥିବେ, ତାମିଲନାଡ଼ୁର ହିଁ ହେଉଛି କ'ଣ ଏସିଆର ସବୁଠୁ ବଡ଼ ଡିସାଲିନେସନ୍ ପ୍ଲାଣ୍ଟ। ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଏଟାକୁ କିଏ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ୟାର କିଏ ରଖିଛନ୍ତି କହିଲେ? ଫାଉଣ୍ଡେସନ୍ ଷ୍ଟୋନ୍ ବାଇ ସେଠିକାର ଯେଉଁ ଚିଫ୍ ମିନିଷ୍ଟର, କିଏ ସେ ଚିଫ୍ ମିନିଷ୍ଟର ନା ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍ ଏ ଯେଉଁ ଜିନିଷଟାର ମାନେ ଡିସାଲିନେସନ୍ ପ୍ଲାଣ୍ଟର ଗୋଟେ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି। ଆଚ୍ଛା, କେତେ ଟଙ୍କା ବିନିମୟରେ ହେବ ନା ଶୁଣନ୍ତୁ, କଷ୍ଟ ୟାଦ ଲାଗିଯିବ 4400 କ୍ରୋର। ଦେଖନ୍ତୁ, ମୁଁ କାହିଁକି ପଇସାଟା କଥା ବି କହିଲି, ଯେହେତୁ ଏସିଆର ସବୁଠୁ ବଡ଼ କିଛି ଗୋଟେ ହେଉଛି, ତ ତା ରିଲେଟେଡ଼ ହାଲକା ଟିକେ ଜାଣିଥିବା ଦରକାର। କ୍ଲିଅର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ କ'ଣ କ୍ୱେଶ୍ଚନଟି କହିଲେ ନା, which won the title of FIFA Women's World Cup 2023? A recently ଯେଉଁ ଫିଫା ୱାର୍ଲଡ କପ୍ 2023 ଓମେନ୍ସ ରିଲେଟେଡ୍, ବୁଝିଲେ ନା, ତ ସେଇଟା ହେଲ୍ଡ ହେଇଯାଇଛି। ତ କିଏ ଜିତିଛନ୍ତି କହିଲେ ଦେଖିବା ନା, ମନେ ରଖିଥିବେ ସ୍ପେନ୍ ଜିତିଲା। ହରେଇଲା କାହାକୁ ନା ଇଂଲଣ୍ଡକୁ ହରେଇଲା। ଇଂଲଣ୍ଡକୁ ହରେଇକି Spain FIFA Women's World Cup 2023 ଜିତିଲେ, ବୁଝିଲେ? ଆଚ୍ଛା, ଏଇ ଯେଉଁ FIFA Women's World Cup 2023, ଏଟାକୁ ହୋଷ୍ଟ କିଏ କରୁଥିଲେ ନା ହୋଷ୍ଟ ମନେ ରଖିଥିବେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସହିତ ନ୍ୟୁଜିଲାଣ୍ଡ ମିଶିକି ଏଇ ଯେଉଁ ଜିନିଷଟାକୁ ହୋଷ୍ଟ କରୁଥିଲେ। କ୍ଲିଅର ନା? ମନେ ରଖିଥିବେ ହୋଷ୍ଟ କିଏ କିଏ କରୁଥିଲେ, ଜିତିଲେ କିଏ, ରନର୍ସ ଅପ୍ କିଏ ରହିଲା, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ। ତ ଦେଖନ୍ତୁ କ'ଣ କ୍ୱେଶ୍ଚନଟି କହିଲେ ନା, which ministry launched PM Usha scheme? କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ପ୍ରାଇମ୍ ମାନେ ପ୍ରଧାନମନ୍ତ୍ରୀ ଉଷା ସ୍କିମ୍ କହିଲେ ଦେଖିବା ନା, ଆଖି ବୁଜା ମାରିବେ ଏଇସବୁ ଜିନିଷ ଯଦି ଆଇଲା। ଉଷା ଯେଉଁ ସ୍କିମ୍ଟା ନୁହେଁ କି, ଏଇଟାକୁ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେଉଁ ମିନିଷ୍ଟ୍ରିକୁ ବିଲଙ୍ଗସ୍ କରୁଛନ୍ତି କହିଲେ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ବୁଝିଲେ ନା? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ମାନେ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି PM Usha scheme. Clear ହେଇଗଲେ? ଆକ୍ଚୁଆଲି ୟା ଦେହରେ ଏମ୍ କ'ଣ କହିଲେ ନା ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରାଯିବ। ମନେ ରଖିଥିବେ ଏମ୍ଟା ଟିକେ ନା କ'ଣ, ଫାଇନାନ୍ସିଆଲ କ'ଣ ନା ସପୋର୍ଟ, କିଛି ପଇସା ଦିଆଯିବ ଆଉ କ'ଣ, ବୁଝିଲେ ନା? କ'ଣ ପାଇଁ ଦିଆଯିବ କହିଲେ ନା ସବୁ ଷ୍ଟେଟ୍କୁ ଦିଆଯିବ, to all state, to all states। କ'ଣ ପାଇଁ ଦିଆଯିବ ନା ସେମାନେ ଇମ୍ପ୍ରୋଭାଇଜେସନ୍ କରିବେ, କିନ୍ତୁ ହାୟର ଏଜୁକେସନଟାକୁ ବଢ଼େଇବେ, କେମିତି ପ୍ରମୋଟ୍ କରାଇବେ, ଏଇସବୁ ଜିନିଷ ପାଇଁ ଏଜୁକେସନଟାକୁ ଗ୍ରୋଥ୍ କରାଇବା ପାଇଁ PM Usha ସ୍କିମ୍ଟା ଲଞ୍ଚ ହେଇଛି ଆଉ ଲଞ୍ଚ କରିଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଧର୍ମେନ୍ଦ୍ର ପ୍ରଧାନ। କ୍ଲିୟର ହେଇଗଲେ ନା? ଚାଲ ତ ଦେଖନ୍ତୁ ଏଇ ଜିନିଷଟା କ'ଣ ନା, what is the name of landing point of Chandrayaan 3? Chandrayaan 3ର landing ପଏଣ୍ଟଟା କେଉଁଟା? କାହିଁକି କ୍ୱେଶ୍ଚନଟା ନେଇଛି? କାରଣ ସେଇ ରିଲେଟେଡ୍ ଆମ ଡିସେମ୍ବରରେ ଗୋଟେ କରେଣ୍ଟ ଆଫେୟାର ଆସିଯାଇଛି, କାହିଁକିନା ଇସ୍ରୋକୁ ଏଥର ଯେଉଁ ଏରିକ୍ସନ୍ ପ୍ରାଇଜ୍ଟା ମିଳିଛି, ତ ସେଥିପାଇଁ ମୁଁ ଏ କ୍ୱେଶ୍ଚନଟାକୁ ଫର୍ମେସନ୍ କରିଛି। ଯେଉଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପଏଣ୍ଟଟାର ନାଁ କ'ଣ ଥିଲା? ଶିବଶକ୍ତି ପଏଣ୍ଟ ନା ଜବାହର ପଏଣ୍ଟ ନା କାଲାମ ପଏଣ୍ଟ ନା ଚନ୍ଦ୍ରୟାନ ପଏଣ୍ଟ, କୋଉଟା ଥିଲା କହିଲେ ନା ମନେ ରଖିଥିବେ ସେଟା ଥିଲା ଶିବଶକ୍ତି ପଏଣ୍ଟ। ଜମା କନଫ୍ୟୁଜନ ହେବେନି। କେବେ ଏଟା ଲ୍ୟାଣ୍ଡ କରିଥିଲା କହିଲେ ନା 23 ଅଗଷ୍ଟରେ ଲ୍ୟାଣ୍ଡ କରି, 23 ଅଗଷ୍ଟ 2023ରେ ଲ୍ୟାଣ୍ଡ କରିଯାଇଥିଲା ଚନ୍ଦ୍ରୟାନ 3, ବୁଝିଲେ? ଆଚ୍ଛା, ମୁଁ କାହିଁକି ଜବାହର ପଏଣ୍ଟ ଲେଖିଛି, କିଛି ତ ଗୋଟେ ଇମ୍ପୋର୍ଟାନ୍ସ ଥିବ। ଦେଖନ୍ତୁ ଜବାହର ପଏଣ୍ଟଟା ଆକ୍ଚୁଆଲି ଯେଉଁ ଚନ୍ଦ୍ରୟାନ 1 ଯାଇନଥିଲା କି, ଚନ୍ଦ୍ରୟାନ 1ର ସକ୍ସେସଫୁଲ ପଏଣ୍ଟଟା ଥିଲା କୋଉଟା କହିଲେ ଲ୍ୟାଣ୍ଡ କରିଥିଲା ଯେଉଁ ଜାଗାରେ, ସେଟା କ'ଣ କହିଲେ ଜବାହର ପଏଣ୍ଟ ଥିଲା ତା ନାଁଟା। କ୍ଲିୟର ହେଇଗଲେ ନା? ଆଚ୍ଛା ଶୁଣନ୍ତୁ ଆଉ କିଛି ଜିନିଷ ମୁଁ କହୁଛି, ଯେମିତିକି ଶକ୍ତି ପଏଣ୍ଟ ଯେଉଁ ଶିବଶକ୍ତି ପଏଣ୍ଟର ଚନ୍ଦ୍ରୟାନ 3 ତ ଲ୍ୟାଣ୍ଡ କରିଯାଇଥିଲା, ଠିକ୍ ଅଛି, ତ ଲଞ୍ଚ କେବେ ହେଇଥିଲା ନା ଲଞ୍ଚ ଡେଟ୍ ମନେ ରଖିଥିବେ 14 ଜୁଲାଇ 2023, ବୁଝିଲେ? ଏକ ତ 2023 ପାଇଁ ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ତ ତା ସହିତ ଇସ୍ରୋ ଏଥର ସେଇ ରିଲେଟେଡ୍ ପ୍ରାଇଜ୍ ପାଇଛି, ତ ସେଥିପାଇଁ ତାର ଡିଟେଲ୍ସ ଟିକେ ମନେ ରଖିବା ନିହାତି ଆବଶ୍ୟକ। ଆଚ୍ଛା, କେଉଁ ରକେଟ୍ରେ ୟୁଜ୍ ହେଇଥିଲା ଯିବା ପାଇଁ, ଯେଉଁ ଚନ୍ଦ୍ରୟାନ 3 ଆଡ଼େ ଯିବା ପାଇଁ କେଉଁ ରକେଟ୍ ୟୁଜ୍ ହେଇଥିଲା କହିଲେ ନା LVM3, ଯେଉଁଟା କ'ଣ କହନ୍ତି ଫେଟ୍ ବୟ ବୋଲି ବି କୁହନ୍ତି, ମନେ ରଖିଥିବେ ଜିନିଷଟା। ଆଚ୍ଛା, କେଉଁ ଜାଗାରୁ ଲଞ୍ଚ ହେଇଥିଲା? ଲଞ୍ଚଡ ଫ୍ରମ୍ କେଉଁ ଜାଗାରୁ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଲେଖିଦେଉଛି କ'ଣ କହିଲେ Satish Dhawan Space Centre, Satish Dhawan Space Centre Sriharikota Andhra Pradesh ଠାରୁ ଲଞ୍ଚ କରାହେଇଥିଲା ଏଇ ଯେଉଁ ଚନ୍ଦ୍ରୟାନ 3ଟାକୁ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ମିଶନ, ଏଇ ମିଶନର ହେଡ୍ କାହାକୁ ରଖାହେଇଥିଲା ନା mission led by or held by, ମାନେ ହେଡେଡ୍ ବାଇ, ଲେଡ୍ ବାଇ ମନେ ରଖନ୍ତୁ କିଏ କହିଲେ ରିତୁ କରିଧାଲ, କରିଢାଲ, ବୁଝିଲେ ନା? ଇଏ ହେଡ୍ କରିଥିଲେ। ଏତିକି ଜିନିଷ ଏନି ହାଉ ଆପଣ ମନେ ରଖିଥିବେ ଚନ୍ଦ୍ରୟାନ 3 ଉପରେ। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା ଆପଣ ମାର୍କ କରିବେ। Which state has recently launched India's first biodiversity village atlas? କୁହନ୍ତୁ, ଓଡ଼ିଶା ନା ଗୋଆ ନା ଗୁଜୁରାଟ ନା ତାମିଲନାଡୁ? ୟା ଭିତରୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? କ'ଣ ଲଞ୍ଚ କରିଛି? ଇଣ୍ଡିଆର first biodiversity village atlas. Mark କରନ୍ତୁ, ଭିଲେଜ ଆଟଲାସ୍। କିଏ କହିଲେ ନା ସିଏ ହେଉଛି ଗୋଆ, ବୁଝିଲେ ନା? ଆଚ୍ଛା, ଗୋଆର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ନା ପ୍ରମୋଦ ସାୱନ୍ତ, ନୁହନ୍ତି କି? ଯଦି କିଏ ଚେଞ୍ଜ ହେଇଛନ୍ତି, ଆପଣ ମୋତେ କହିବେ, ଆମେ ତାକୁ ଚେଞ୍ଜ କରିଦେବା। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, What is the name of 77th Indian Independence Day 2023? 77ତମ Indian independence ଡେର ଥିମ୍ଟା କ'ଣ ରଖାହେଇଥିଲା କୁହନ୍ତୁ, କହିଲେ ଦେଖିବା। ବାସୁଧୈବ କୁଟୁମ୍ବକମ୍ ନା ନେସନ୍ ଫାଷ୍ଟ ନା ନେସନ୍ ଫାଷ୍ଟ ଅଲୱେଜ୍ ଫାଷ୍ଟ ନା ଫାଷ୍ଟ ଅଲ୍ ଫର୍ ଇଣ୍ଡିଆ? କହିଲେ ଦେଖିବା। ନା ମନେ ରଖିଥିବେ, ଏଥର ମାନେ 77ତମ ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ ଥିଲା ନେସନ୍ ଫାଷ୍ଟ ଅଲୱେଜ୍ ଫାଷ୍ଟ। ପୁରା 6 ମାସର ପୁରା ବାଛି ବାଛିକି ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଉଛି। ତ ଅଲରେଡ଼ି ୟାର ଦୁଇଟା ସେଟ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଯଦି ସେ ସେଟ୍କୁ ଦେଖିନାହାନ୍ତି, ଏନି ହାଉ ଯାଇକି ଦେଖିକି ସାରି ଦିଅନ୍ତୁ। ତାପରେ ଏ ସେଟ୍କୁ ବି ସାରି ଦିଅନ୍ତୁ, ଯଦ୍ୱାରା ଆପଣ ଗୋଟେ ଏଇ ସରିଲା ବେଳକୁ, ସିରିଜ୍ ସରିଲା ବେଳକୁ ଆପଣ 6 ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଭଲସେ କଭର ହେଇଯାଇଥିବ। କ୍ଲିଅର ନା? ଦେଖନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଯେଉଁ ଏଥର ଯେଉଁ ଥିମ୍ ତ ଏଇଟା ରଖା ହେଇଥିଲା, ଠିକ୍ ଅଛି। ତ ମନେ ରଖିବେ, ଅଗଷ୍ଟ 15 ପାଇଁ ଏ ଥିମ୍ ରଖା ହେଇଥିଲା। ଅଗଷ୍ଟ 15ଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ହିସାବରେ ପାଳନ କରନ୍ତି, ସମସ୍ତେ ଜାଣିଥିବେ ଏ ଜିନିଷଟା। ଦେଖନ୍ତୁ କ'ଣ ହେଉଛି ନା, Which film won best film award at Indian Film Festival Melbourne? ଦେଖନ୍ତୁ, ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବର୍ଣ୍ଣରେ ଯେଉଁ ହେଉଥିଲା, ତ ସେଠି ବେଷ୍ଟ ଫିଲ୍ମର ଆଖ୍ୟାଟା କିଏ ପାଇଛି? ସୀତାରାମ ନା ଓ ମାଇ ଗଡ୍ ନା ପୁଷ୍ପା ନା କାଶ୍ମୀର ଫାଇଲ୍? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛି ସୀତାରାମନ, ବୁଝିଲେ ନା? ତ ବେଷ୍ଟ ଫିଲ୍ମର ଆୱାର୍ଡ ପାଇଛି କେଉଁଠି ନା ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ହେଉଥିଲା କେଉଁଠି? ମେଲବର୍ଣ୍ଣରେ ହେଉଥିଲା ନା IFFM, ବୁଝିଲେ ନା? ତ ମନେ ରଖିଥିବେ, ଏନି ହାଉ ଏ ଜିନିଷଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। କ୍ଲିଅର? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ କ'ଣ କ୍ୱେଶ୍ଚନଟି କହିଲେ ନା, Which district topped implementing Jal Jeevan Mission? ଜଳ ଜୀବନ ମିଶନରେ ବହୁତ ଭଲ ଇମ୍ପ୍ଲିମେଣ୍ଟ କରିଥିବାର ଟପ୍ ଡିଷ୍ଟ୍ରିକ୍ଟଟା କୋଉଟା? ପଟନା, ଶ୍ରୀନଗର, ଭୁବନେଶ୍ୱର ନା ଗୟା? ନା ମନେ ରଖିଥିବେ, ଟପ୍ ଡିଷ୍ଟ୍ରିକ୍ଟ ଭିତରେ ଗଲେ ଭୁବନେଶ୍ୱର ତ କାଟି ଦିଅନ୍ତୁ, ଏଇଟା ଆକ୍ଚୁଆଲି ଖୋର୍ଦ୍ଧା ଯଦି ଲେଖନ୍ତୁ, ବୁଝିଲେ ନା? ଖୋର୍ଦ୍ଧା। ଏତିକି ଭିତରୁ କୋଉଟା ହବ ରାଇଟ୍ ଅପସନ୍ କହିଲେ ନା ମନେ ରଖିଥିବେ ଶ୍ରୀନଗର। ଶ୍ରୀନଗର କ'ଣ ଟପ୍ କରିଛି ନା ଜଳ ଜୀବନ ମିଶନରେ। ବହୁତ ଇମ୍ପୋର୍ଟାଣ୍ଟ ମିଶନଟା, ମନେ ରଖିଥିବେ। ଏଟା କେବେ ଲଞ୍ଚ ହେଇଥିଲା କହିଲେ ଲଞ୍ଚ ଡେଟ୍ ଅଫ୍ 15 ଅଗଷ୍ଟ 2019ରେ ଲଞ୍ଚ କରାହେଇଥିଲା। କିନ୍ତୁ ଏଥରର ମାନେ 2023ର ଟପ୍ କରିଥିବା ଡିଷ୍ଟ୍ରିକ୍ଟଟା ହେଉଛି ଶ୍ରୀନଗର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, Cabinet approve dash lakh crore for connecting 6.4 lakhs villages with broadband. ଦେଖନ୍ତୁ, କ୍ୟାବିନେଟ୍ କେତେ ଟଙ୍କା ବିନିମୟରେ 6.4 ଲାକ୍ସ ଭିଲେଜକୁ କନେକ୍ଟ କରିବ ବ୍ରଡବ୍ୟାଣ୍ଡରେ ବୋଲି ଡିସାଇଡ୍ କରିଛି? 1.3 ଲାକ୍ସ କ୍ରୋରରେ ନା 1.7 ଲାକ୍ସ ନା କୁହନ୍ତୁ କେତେ ଲକ୍ଷ ଟଙ୍କା ବିନିମୟରେ 6.4 ଲାଖ ଭିଲେଜକୁ ବ୍ରଡବ୍ୟାଣ୍ଡ କନେକ୍ସନ ଦେବ କୁହନ୍ତୁ କେତେ ଟଙ୍କା କହିଲେ ନା ମନେ ରଖିଥିବେ 1.39 ଲାକ୍ସ କ୍ରୋର ଟଙ୍କା ବିନିମୟରେ କରିବ। ଆଚ୍ଛା, ଏଇ ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ ଦେବା ପାଇଁ କିଏ ତ ଗୋଟେ ଠିକା ନେଇଥିବ, ତ କିଏ ନେଇଛି କହିଲେ ନା BBNL। ଆଚ୍ଛା, BBNL ର ଫୁଲ ଫର୍ମ କ'ଣ ନା ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍, ବୁଝିଲେ ନା? ଇଏ ଠିକା ନେଇଛି କ'ଣ ନା 1.3 ଲାକ୍ସ କ୍ରୋର ବିନିମୟରେ 6.4 ଲାଖ ଭିଲେଜକୁ ବ୍ରଡବ୍ୟାଣ୍ଡ କନେକ୍ସନ ଦେବ। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟା ଟିକେ ମାର୍କ କରିବେ। When is National Javelin Day be celebrated every year? କୁହନ୍ତୁ କେବେ ନ୍ୟାସନାଲ ଜେଭେଲିନ୍ ଡେଟା ସବୁ ମାନେ ପ୍ରତିବର୍ଷ ସେଲିବ୍ରେଟ୍ କରାହେଉଛି, ତ କେବେ ସେଲିବ୍ରେଟ୍ କରାହେଉଛି କହିଲେ ଦେଖିବା। ନା ମନେ ରଖିଥିବେ, ଡାଇରେକ୍ଟ ମନେ ରଖନ୍ତୁ 7 ଅଗଷ୍ଟ। କାହିଁକି ସେଲିବ୍ରେଟ୍ କରାହେଉଛି ନା ଯେଉଁ ନୀରଜ ଚୋପ୍ରା ଜାଣିଛନ୍ତି କି ନାହିଁ? ନୀରଜ ଚୋପ୍ରା, ତ ଇଏ କ'ଣ କରିଛନ୍ତି କହିଲେ ଇଏ ଗୋଲ୍ଡ ଆଣିଛନ୍ତି। କୋଉଠି ଗୋଲ୍ଡ ଆଣିଛନ୍ତି ନା ଟୋକିଓ ଅଲମ୍ପିକରେ। ଟୋକିଓ ଅଲମ୍ପିକରେ ନୀରଜ ଚୋପ୍ରା ଏଇ ଦିନ ଗୋଲ୍ଡ ଜିତିଛନ୍ତି। କେତେ ମିଟର ଛାଡ଼ିକି ମନେ ରଖିଥିବେ 87.58 ମିଟର। ମାନେ ସେ ଯେଉଁ ଜେଭଲିନ୍ ଥ୍ରୋକୁ ଥ୍ରୋ କରିକି, ଜେଭଲିନ୍ ମାନେ ଯେଉଁ ଦେଖିନାହାନ୍ତି ଯେଉଁ ଲମ୍ବା ଲମ୍ବା ପୁରା ଇଏ ହେଇଥିବ, ଗୁଜିଆ ରକମର ପୁରା ହେଇଥିବ, ତ ସେଇଟାକୁ ଥ୍ରୋ କରିକି, ସେଇଟାକୁ ଜେଭଲିନ୍ ବୋଲି କହନ୍ତି, ସେଇଟାକୁ ଥ୍ରୋ କରି ଟୋକିଓ ଅଲମ୍ପିକରେ ପାଇଥିଲେ, ଗୋଲ୍ଡ ପାଇଥିଲେ। ତ ସେଥିପାଇଁ ସେଇ ଡେଟାକୁ ସେଲିବ୍ରେଟ୍ କରାହେଉଛି as a Javelin Day. Clear ହେଇଗଲେ ନା? ଦେଖିବା ନେକ୍ସଟକୁ ଯିବା। ତ ଦେଖନ୍ତୁ ବହୁତ ବଢ଼ିଆ ଜିନିଷଟା ଟିକେ ମାର୍କ କରିବେ। When is Hiroshima Day observed? କେବେ ହିରୋସୀମା ଡେଟାକୁ ଅବଜର୍ଭ କରାହୁଏ କହିଲେ ଦେଖିବା। ନା ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ 6 ଅଗଷ୍ଟ। 6 ଅଗଷ୍ଟରେ ହିରୋସୀମା ଡେଟାକୁ ସେଲିବ୍ରେଟ୍ କରାଯାଏ। ଆକ୍ଚୁଆଲି ଶୁଣନ୍ତୁ, ମୁଁ କହୁଛି ଟିକେ ମନେ ରଖିବେ, 6 ଅଗଷ୍ଟ 1945ରେ, ବୁଝିଲେ ନା, ବାଇ ୟୁଏସ୍ଏ। ୟୁଏସ୍ଏ କ'ଣ କରିଥିଲା କହିଲେ? ବମ୍ବିଂ କରିଥିଲା, ବମ୍ ପକେଇଥିଲା। କାହା ଉପରେ ନା ଜାପାନ ଉପରେ। ଜାପାନର କୋଉ ଜାଗା ଉପରକୁ କହିଲେ ନା ହିରୋସୀମା ଉପରକୁ, ହିରୋସୀମା ଉପରକୁ, ବୁଝିଲେ ନା? ଆକ୍ଚୁଆଲି ଜାପାନର ଦୁଇଟା ଜାଗା ଅଛି, ଗୋଟେ ହିରୋସୀମା ଅଛି, ଗୋଟେ ନାଗାସାକି ଅଛି। ନାଗାସାକି। ହିରୋସୀମା ଉପରକୁ ପ୍ରଥମେ 6 ଅଗଷ୍ଟ ଗୋଟେ ବମ୍ ପକେଇଥିଲା। ତାପରେ 3 ଦିନ ପରେ ମାନେ 9 ଅଗଷ୍ଟରେ ଆଉ ଗୋଟେ ପକେଇଥିଲା କହିଲେ ନାଗାସାକି ଉପରେ ବି ଗୋଟେ ବମ୍ ପକେଇଥିଲା। କିଏ? ୟୁଏସ୍ଏ ପକେଇଥିଲା। ତ 6 ଅଗଷ୍ଟ ଯେଉଁ ବମ୍ଟା ପକେଇଥିଲା ହିରୋସୀମା ଉପରେ, ତ ତା ନାଁ କୁହନ୍ତି ଲିଟିଲ୍ ବୟ, ଲିଟିଲ୍ ବୟ। ତାପରେ ଯେଉଁ ବମ୍ଟା ପକେଇଲା ତା ନାଁ ହେଉଛି ଫେଟ୍ ମ୍ୟାନ୍, ଫେଟ୍ ମ୍ୟାନ୍, ବୁଝିଲେ ନା? ଲିଟିଲ୍ ମ୍ୟାନ୍ ନା ଲିଟିଲ୍ ବୟ ଆଉ ଫେଟ୍ ମ୍ୟାନ୍ ଦୁଇଟା ବମ୍ବିଂ କରିଥିଲା ଆମେରିକା। କାହା ଉପରେ? ଜାପାନ ଉପରେ। କୋଉ କୋଉ ଜାଗା? ହିରୋସୀମା, ନାଗାସାକି ଉପରେ। କ୍ଲିୟର ହେଇଗଲେ? ଆମେ ଏବେ ନେକ୍ସଟକୁ ଯିବା। ତ ଚାଲନ୍ତୁ। ତ ଦେଖନ୍ତୁ କ'ଣ କ୍ୱେଶ୍ଚନଟି କହିଲେ, ଟିକେ ମାର୍କ କରିବେ। Which city launch India's first hydrogen bus? କୁହନ୍ତୁ, ଆମ ଇଣ୍ଡିଆର କୋଉ ସିଟି ପ୍ରଥମ, ଇଣ୍ଡିଆରେ କିଛି ପ୍ରଥମ ହେଉଛି ମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ବସ୍ କୋଉ ସିଟି ଲଞ୍ଚ କରିଛି କହିଲେ ନା ମନେ ରଖିଥିବେ ସେ ଲଦାଖ। ଲଦାଖର ଲେହଠାରେ ଲଞ୍ଚ ହେଇଛି। କ'ଣ କହିଲେ ନା ଆପଣଙ୍କର ପ୍ରଥମ ଇଣ୍ଡିଆର ଫାଷ୍ଟ ହାଇଡ୍ରୋଜେନ୍ ବସ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଟା କୋଉଠି ଅଛି କୁହନ୍ତୁ। ଏଇଟା କୋଉଠି ଅଛି କୁହନ୍ତୁ, ତାପରେ ମୁଁ କହିବି। ମନେ ରଖିଥିବେ, କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଓଡ଼ିଶାରେ ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା। କାହିଁକି କହିଲେ ଏଇଠି ଗୋଟେ କନଫ୍ଲିକ୍ଟ ହେଇଥିଲା। କନଫ୍ଲିକ୍ଟ ଯାହା ବି ହଉ, କରେଣ୍ଟ ଆଫେୟାର ଆସିଗଲା ମାନେ ଆପଣ ଜାଣିଥିବା ଦରକାର କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମ ଓଡ଼ିଶାର ଅଛି। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବୁଝିଗଲେ ନା? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ଶୁଣିବେ। Who become the brand ambassador of Bharat Petroleum Corporation Limited, ମାନେ ବିପିସିଏଲ୍, ଯେଉଁଠି ଆପଣ ଅଏଲ୍ ତେଲ ପକାନ୍ତି, ଗାଡ଼ିର ତେଲ ପକାନ୍ତି, ସବୁ ଜାଣିଥିବେ। ବିପିସିଏଲ୍, ଏଚପିସିଏଲ୍ ସବୁ ଅଛି, ବଡ଼ ବଡ଼ ସବୁ କ'ଣ ସେଗୁଡ଼ାକ ସବୁ ମହାରତ୍ନ କମ୍ପାନୀ ଗୁଡ଼ାକ। ତ ସେଇ ଯେଉଁ ଜିନିଷରେ ମାନେ ବିପିସିଏଲ୍ର କିଏ ଆମ୍ବାସଡ଼ର ହେଇଛନ୍ତି, ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ବୀରେନ୍ଦ୍ର ସେହବାଗ, ରାହୁଲ ଦ୍ରାବିଡ଼ ନା ରୋହିତ ଶର୍ମା ନା ବିରାଟ କୋହଲି? ନା ମନେ ରଖିଥିବେ, ସିଏ ହେଉଛନ୍ତି ରାହୁଲ ଦ୍ରାବିଡ଼, ବୁଝିଲେ? ରାହୁଲ ଦ୍ରାବିଡ଼ କ'ଣ ହେଇଛନ୍ତି କହିଲେ ବିପିସିଏଲ୍ର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଆଚ୍ଛା, ବିପିସିଏଲ୍ଟା କେବେ ଫର୍ମେସନ୍ କରାହେଇଥିଲା ରେ ନା 1976। ୟାର ହେଡ଼କ୍ୱାର୍ଟର କୋଉଠି? ମୁମ୍ବାଇରେ। ଖାଲି ଏତିକି ଜିନିଷ ଜାଣନ୍ତୁ, କାହିଁକି ଯଦି କିଛି ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସୁଛି, ତା ରିଲେଟେଡ଼ ହାଲକା ଟିକେ ଷ୍ଟାଟିକ୍ ଜାଣନ୍ତୁ। କାରଣ ସେମିତି ହିଁ ପଢ଼ିଲେ ଆପଣ ମାନେ କ'ଣ କହିଲେ ସ୍ମାର୍ଟ ଷ୍ଟଡି କରିପାରିବେ। ଏମିତି ତ ପଢ଼ିବା ପାଇଁ ଆପଣଙ୍କର ବହୁତ କିଛି ଜିନିଷ ଅଛି, କେତେ ଆପଣ ପଢ଼ିବେ? ଯେତେ ଆପଣ ସ୍ମାର୍ଟ ଷ୍ଟଡି କରିବେ ସେତେ ଆପଣଙ୍କ ପାଇଁ ଭଲ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କ୍ୱେଶ୍ଚନଟି କହିଲେ ନା ଇଣ୍ଡିଆର first ever night street racing circuit launch in which city? କୁହନ୍ତୁ, କୋଉ ସିଟିରେ ଇଣ୍ଡିଆର ପ୍ରଥମ ଥର ପାଇଁ ନାଇଟ୍ ମାନେ ରାତିର ଯେଉଁ ରେସିଂ କରାନ୍ତିନି, ମାନେ କାର୍ ରେସିଂ ହୁଏ, ସବୁ ରେସିଂ ହୁଏ, ତ ସେଇଟା ନାଇଟ୍ ଷ୍ଟ୍ରିଟ୍ ରେସିଂଟା ଓପେନ୍ କରାହେଇଛି, ସାର୍କ୍ୟୁଟଟା ଓପେନ୍ କରାହେଇଛି। ତ କୋଉ ସିଟିରେ ସେଟା କରାହେଇଛି କହିଲେ ଦେଖିବା ନା ମନେ ରଖିଥିବେ ଚେନ୍ନାଇ। ତେଣୁ ଅପସନ୍ ନମ୍ବର କୋଉଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହେଇଗଲା। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନ ହେଉଛି ଇଣ୍ଡିଆର first drone common testing centre to be establish in which state? କୋଉ ଷ୍ଟେଟ୍ରେ, ଆମ ଇଣ୍ଡିଆର କୋଉ ଷ୍ଟେଟ୍ରେ ଇଣ୍ଡିଆର ପ୍ରଥମ, ସବୁଥିର ପ୍ରଥମ ମୁଁ ଉଠେଇଛି କାରଣ ପ୍ରଥମ ଜିନିଷଟା ଆପଣଙ୍କ ପାଇଁ important. First drone common testing centre କୋଉଠି ଏଷ୍ଟାବ୍ଲିଶ କରାଯିବ ନା ମନେ ରଖିଥିବେ ସେଟା ଆପଣଙ୍କର ତାମିଲନାଡୁରେ, ବୁଝିଲେ ନା? ତାମିଲନାଡୁରେ ଫାଷ୍ଟ ଡ୍ରୋନ୍ କମନ୍ ଟେଷ୍ଟିଂ ସେଣ୍ଟରଟାକୁ ଏଷ୍ଟାବ୍ଲିଶ କରାଯିବ। କ୍ଲିୟର? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ଟିକେ ମାର୍କ କରିବେ। Who has been appointed as managing director of LIC? LIC ର ମ୍ୟାନେଜିଂ ଡିରେକ୍ଟର ପଦ ହିସାବରେ କିଏ ଗ୍ରହଣ କରିଛନ୍ତି ପଦଟାକୁ କହିଲେ ଦେଖିବା ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ ଆର୍ ଦୋରାଇସ୍ୱାମୀ, ବୁଝିଲେ ନା? ଆର୍ ଦୋରାଇସ୍ୱାମୀ ଯେଉଁ ସିଏ ଆପଣଙ୍କର LIC ର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି। ଗୋଟେ କଥା ମାର୍କ କରନ୍ତୁ, ମୁଁ ଆପଣଙ୍କର ଅଲରେଡ଼ି କେତେ ବି 2023ର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଦବୀରେ ଅଛନ୍ତି, ପୁରା ଏକଦମ ନୂଆ ଆପଏଣ୍ଟମେଣ୍ଟ ସବୁକୁ ମାତ୍ର 20 ମିନିଟ୍, ଅଣ୍ଡର 20, ମାନେ 19 ମିନିଟ୍ କେତେ ସେକେଣ୍ଡରେ ଟୋଟାଲ କଭର କରୁଛି। ସେଥିପାଇଁ ଜମା ବିଳମ୍ବ କରନ୍ତୁନି, ଷ୍ଟାର୍ଟ ହେଇଯାଆନ୍ତୁ। କରେଣ୍ଟ ଆଫେୟାର ସେସନରେ ଅଛି, ନହେଲେ ମୁଁ ଆପଣଙ୍କ ସେ ଭିଡ଼ିଓଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଏନି ହଁ ଆପଣ ଦେଖିକି ସାରି ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଲାଷ୍ଟକୁ ଆପଣ ନ ରଖିକି ପରୀକ୍ଷାରେ ଆପଣଙ୍କ ଟେନସନ୍ ନ ହୁଅନ୍ତୁ। କ୍ଲିୟର ନା? ଦେଖିଦେବେ ସେ ଭିଡ଼ିଓଟାକୁ। ଆଚ୍ଛା, LIC, LICର ଫୁଲ୍ ଫର୍ମ କ'ଣ ନା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। କେବେ ଫାଉଣ୍ଡେଡ୍ ହେଇଥିଲା ନା 1956 ମସିହାରେ ଫାଉଣ୍ଡେଡ୍ ହେଇଥିଲା। ହେଡ଼କ୍ୱାର୍ଟର କୋଉଠି ନା ହେଡ଼କ୍ୱାର୍ଟର ଏଟା ବି ମୁମ୍ବାଇରେ ଅଛି। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ, India's aim to eliminate lymphatic filariasis। ଯେଉଁ ଇଣ୍ଡିଆର ଟାର୍ଗେଟ କ'ଣ ଅଛି କହିଲେ ଏଲିମିନେଟ୍ କରିବା ପାଇଁ ଲିମ୍ଫାଟିକ୍ ଫାଇଲେରିଆଟାକୁ ଏଲିମିନେଟ୍ କରିଦେବ ଟୋଟାଲ, ଇଣ୍ଡିଆର ଆଉ ଲିମ୍ଫାଟିକ୍ ଫାଇଲେରିଆ ରୋଗ ହେବ ନାହିଁ। ଲିମ୍ଫାଟିକ୍ ଫାଇଲେରିଆ କ'ଣ କହିଲେ ଦେଖିଥିବେ, ମାର୍କ କରିଥିବେ, ଜଣ ଜଣଙ୍କ ଗୋଡ଼ ଗୋଟେ ଗୋଡ଼ ତ ଠିକ୍ ଠାକ୍ ଥିବ, ବୁଝିଲେ, ଆଉ ଗୋଟେ ଗୋଡ଼ ବହୁତ ମାନେ ମୋଟା ହେଇଯାଇଥିବ, ଫାଇଲେରିଆ ସେଇଟା କୁହନ୍ତି। ତ ସେଇଟାକୁ ପୁରା ଇଣ୍ଡିଆରୁ ଏଲିମିନେଟ୍ କରିବା ପାଇଁ ଟାର୍ଗେଟ୍ ଇଣ୍ଡିଆ ନେଇଛି କେତେ ନା 2027 ସୁଦ୍ଧା ପୁରା ହଟେଇ ଦେବା ପାଇଁ ଟାର୍ଗେଟ୍ ନିଆଯାଇଛି। ଆଚ୍ଛା, ସେଇ ରିଲେଟେଡ୍ କୁହନ୍ତୁ, Health and Family Welfare Minister, Family Welfare Minister କିଏ ଅଛନ୍ତି କହିଲେ ବର୍ତ୍ତମାନ ନା ମନସୁଖ ମଣ୍ଡାଭିଆ, ମନସୁଖ ମାଣ୍ଡଭିଆ, ବୁଝିଲେ ନା? ମନେ ରଖିଥିବେ, ଖାଲି ମୁଁ ଜଷ୍ଟ ଛାଡ଼ୁଛି, ଯଦ୍ୱାରା ଆପଣ ଗୋଟେ ରିଭିଜନ ହେଇଯିବ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟି କ'ଣ ଟିକେ ଶୁଣିବେ। Which bank launched India's first eco friendly debit card? ଇଣ୍ଡିଆର ପ୍ରଥମ, ମାର୍କ କରନ୍ତୁ, ସବୁଥିର ପ୍ରଥମ ଉଠେଇବେ, important. Eco friendly debit card କିଏ ଲଞ୍ଚ କରିଛି କହିଲେ ଦେଖିବା ନା ମନେ ରଖିଥିବେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲଞ୍ଚ କରିଛି। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ଆଚ୍ଛା, ଏଇଟା କ'ଣ ନା ଇକୋ ଫ୍ରେଣ୍ଡଲି ଡେବିଟ୍ କାର୍ଡ଼ କ'ଣ ପାଇଁ ନା ଏଟାକୁ ରିସାଇକେଲ କରିହେବ। ଏଇଟା ଆକ୍ଚୁଆଲି ବନା ହେଇଛି ପଲିଭିନାଇଲ୍ କ୍ଲୋରାଇଡ୍ରେ, ମାନେ RPVC material use କରି ବନା ହେଇଛି। ତ ଏଟାକୁ ଆରାମସେ ତାକୁ ନଷ୍ଟ କରିଦେଇ ହେବ, ବୁଝିଲେ ନା? ଇକୋ ଫ୍ରେଣ୍ଡଲି ଡେବିଟ୍ କାର୍ଡ଼ ସେଥିପାଇଁ ଲଞ୍ଚ କରିଛି କିଏ ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ବୁଝିଗଲେ ନା? ମନେ ରଖିଥିବେ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, Who is the author of book titled How Prime Ministers Decide? How Prime Minister Decide, ଏହି ବହିର ଅଥର କିଏ? ଦେଖନ୍ତୁ, ବହି ତ ବହୁତ ଅଛି, ବହୁତ ଲଞ୍ଚ କରୁଛନ୍ତି, ତ ଏମିତି କିଛି ବହି ଉଠାନ୍ତୁ ଯେଉଁ ବହି ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଯେମିତି ପ୍ରାଇମ୍ ମିନିଷ୍ଟରଙ୍କ ଉପରେ କିଛି ଗୋଟେ ବହି ଲଞ୍ଚ ହେଇଛି, ନହେଲେ ପ୍ରେସିଡେଣ୍ଟଙ୍କ ଉପରେ ଲଞ୍ଚ ହେଇଛି, ନହେଲେ ପ୍ରାଇମ୍ ମିନିଷ୍ଟର କିଛି ଲଞ୍ଚ କରିଛନ୍ତି ବହି, ଏଇସବୁ ଜିନିଷକୁ ଆପଣ ମନେ ରଖିଥିବେ। କ୍ଲିୟର ନା? ଦେଖନ୍ତୁ, ଏଇ ଯେଉଁ ବହିଟାକୁ କିଏ ଲଞ୍ଚ କରିଛନ୍ତି ନା ସିଏ ହେଉଛନ୍ତି ଆପଣଙ୍କ ନୀରଜ ଚୌଧୁରୀ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ନେକ୍ସଟକୁ ଦେଖିବା। ଦେଖନ୍ତୁ, Who is the author of a book titled Kargil? Kargil ଏକ ଯାତ୍ରୀ କି ଜୁବାନୀ, ବୁଝିଲେ ନା? କାର୍ଗିଲ ଏକ ଯାତ୍ରୀ କି ଜୁବାନୀ। ତ ଏଇ ଯେଉଁ ବହିଟାକୁ କିଏ ଆପଣଙ୍କର ଲେଖିଛନ୍ତି କହିଲେ ନା ଡାଇରେକ୍ଟ ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଋଷିରାଜ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ, ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ, ପୁରା ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who has been conferred with Lokmanya Tilak National Award? ବୁଝିଲେ, ଏକ ତ ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ଼, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ଟା। ତ ଯିଏ ପାଇଛନ୍ତି ନା ସିଏ ତାଙ୍କ ପାଇଁ କ୍ୱେଶ୍ଚନ୍ 100 ଷ୍ଟାର ବାଲା କ୍ୱେଶ୍ଚନ୍ ହେଇଯାଉଛି। କାହିଁକି କହିଲେ ନା ସିଏ ଆମର ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଦିଆହେଇଛି ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ଼ 2023। କ୍ଲିୟର ହେଇଗଲେ ନା? ଚାଲ ତ ନେକ୍ସଟ ଯିବା। ତ ଦେଖନ୍ତୁ, ଇଣ୍ଡିଆସ୍ ଫାଷ୍ଟ, ମାର୍କ କରନ୍ତୁ, first online gaming academy opened in which state? ଇଣ୍ଡିଆର ପ୍ରଥମ ଅନଲାଇନ୍ ଗେମିଂ, ଆପଣ କ'ଣ ମୋବାଇଲରେ ଖେଳୁଛନ୍ତି, କିନ୍ତୁ ଇଣ୍ଡିଆର କେଉଁଠି ଗୋଟେ ଏକାଡେମୀ ସ୍ୱତନ୍ତ୍ର ଖୋଲା ହେଇଛି, କେଉଁ ଷ୍ଟେଟ୍ରେ ଖୋଲା ହେଇଛି କୁହନ୍ତୁ, ଅନଲାଇନ୍ ଗେମିଂ ରିଲେଟେଡ୍? ବୁଝିଗଲେ ନା? କେଉଁଠି କହିଲେ ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କ ମଧ୍ୟପ୍ରଦେଶରେ। ତ ସେଇ ଯେଉଁ ଅନଲାଇନ୍ ଗେମିଂ ସେଣ୍ଟରର ନାଁଟା କ'ଣ ଦିଆହେଇଛି ନା ଇ ସ୍ପୋର୍ଟସ୍, ବୁଝିଲେ ନା? ଇ ସ୍ପୋର୍ଟସ୍ ମଧ୍ୟପ୍ରଦେଶରେ ଅନଲାଇନ୍ ଗେମିଂ ଏକାଡେମୀ ସ୍ୱତନ୍ତ୍ର ଗୋଟେ ଖୋଲା ହେଇଛି। କ୍ଲିୟର? ମନେ ରଖିଲେ। ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ, Which state government launched Gruhalakshmi scheme? Gruhalakshmi scheme ଯେଉଁ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି କିଏ? ଗୁଜୁରାଟ, ଉତ୍ତରାଖଣ୍ଡ ନା କର୍ଣ୍ଣାଟକ ନା ୟୁପି? ନା ମନେ ରଖିଥିବେ, ଗୃହଲକ୍ଷ୍ମୀଟାକୁ ଲଞ୍ଚ କରିଛନ୍ତି କର୍ଣ୍ଣାଟକ। କର୍ଣ୍ଣାଟକ ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି କ'ଣ ନା ଗୃହଲକ୍ଷ୍ମୀ ସ୍କିମ୍। ଆକ୍ଚୁଆଲି ଏଇଥିର ଏଟାର ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗୋଟେ ଦିଆଯିବ ଲୋକମାନଙ୍କୁ, ମାନେ 2000 ଟଙ୍କା ପର ମନ୍ଥ ହିସାବରେ ଗୋଟେ ଗୃହଲକ୍ଷ୍ମୀ ସ୍କିମ୍ ଲଞ୍ଚ କରାହେଇଛି କର୍ଣ୍ଣାଟକ ଦ୍ୱାରା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, Who has inaugurated Delhi's first RO water ATM? ATM ତ ଆପଣ ଜାଣିଛନ୍ତି କ'ଣ, ପଇସା ଉଠେଇବା ATM। କିନ୍ତୁ ଦିଲ୍ଲୀର ପ୍ରଥମ ଥର ପାଇଁ RO water ATMଟାକୁ କିଏ ଲଞ୍ଚ କରାଇଥିଲେ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଅରବିନ୍ଦ କେଜରିୱାଲ। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା ନିଜ ନିଜର ଭଲ ପାଇବା ଜଣାଇବେ। ଆଜି ଗୋଟେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଟିକେ କରିଛି, ତ ସେଥିପାଇଁ ଆପଣ ଟିକେ ମ୍ୟାନେଜ୍ କରିବେ। ଆମେ ଫେର ନୂଆ ନୂଆ ଭିଡ଼ିଓ ଆଣିବା, କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ। ପରୀକ୍ଷା ବେଳକୁ ଆପଣଙ୍କୁ ଏମିତି କିଛି କ୍ୱେଶ୍ଚନ୍ ନଥିବ ଯେଉଁଟାକି ଆମେ ଇମ୍ପୋର୍ଟାଣ୍ଟ ଆଉ ଆମେ ପଢ଼ିନଥିବା। କ୍ଲିୟର ନା? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.